ଏହି ପ୍ୟାଲେସରେ ବିବାହ ବନ୍ଧନରେ ବାନ୍ଧିହେବେ ରାଘବ ଓ ପରିଣୀତି। କିଛି ଦିନ ଧରି ଉଭୟ ପରସ୍ପରକୁ ଡେଟିଂ କରିବା ପରେ ଆପ୍ ସାଂସଦ ରାଘବ ଚଡ୍ଡା ଓ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କ ନିର୍ବନ୍ଧ ମେ 13ରେ ଶେଷ ହୋଇଥିଲା। ଏହାପରେ ଲୋକେ ଦୁହେଁ କେବେ ବିବାହ କରିବେ ବୋଲି ଅପେକ୍ଷା କରି ରହିଥିଲେ। ତେବେ ପରିବାର ଲୋକଙ୍କ ଉପସ୍ଥିତିରେ ରାଘବ ଚଡ୍ଡା ଓ ପରିଣୀତିଙ୍କ ରୋକା ବା ନିର୍ବନ୍ଧ ଶେଷ ହୋଇଥିଲା। ଚଳିତ ବର୍ଷ ଅକ୍ଟୋବରରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଜାତୀୟ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଥିବା ବେଳେ ଚଳିତ ମାସ ଅର୍ଥାତ୍ ସେପ୍ଟେମ୍ବର ଶେଷରେ ରାଘବ ଓ ପରିଣୀତିଙ୍କ ବିବାହ ହେବ ବୋଲି କୁହାଯାଉଛି। ବିବାହ ରୀତିନୀତି ରାଜସ୍ଥାନର ଲେକ୍ ସିଟି ଉଦୟପୁରର ଲୀଲା ପ୍ୟାଲେସରେ ସେପ୍ଟେମ୍ବର 23ରୁ 24 ମଧ୍ୟରେ ସମ୍ପନ୍ନ ହେବ। ରାଘବ ଓ ପରିଣୀତିଙ୍କ ବିବାହ ପାଇଁ ଏହି ପ୍ୟାଲେସରେ 200ରୁ ଅଧିକ ଲୋକ ରହିବାର ବ୍ୟବସ୍ଥା କରାଯାଇଛି। ଏଥିରେ 50ରୁ ଅଧିକ ରାଜନେତା, ଷ୍ଟାର, ଭିଆଇପି ସମେତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମନେ ବି ସାମିଲ ରହିବେ ବୋଲି କୁହାଯାଉଛି। ବିବାହ ପରେ ଗୁରୁଗ୍ରାମରେ ବିବାହ ଭୋଜିର ଆୟୋଜନ କରାଯିବ, ଯେଉଁଥିପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।